ଗଲେ ହଷ୍ଟେଲକୁ। ଆଉ ଦେଖିପାରୁଥିବେ ବଏଜ୍ ହଷ୍ଟେଲ, ଗୋଟେ ଗାର୍ଲସ ହଷ୍ଟେଲ, ଏଇଟା ତାଙ୍କର କ୍ଲାସ୍ ରୁମ୍। ଆଜି ନୂଆ ଯେଉଁ ତିଆରି ହେଉଛି, ଏଇଟା ତାଙ୍କ ଲାଇବ୍ରେରୀ ପରା। ଆଉ ସେଇଟା ହିଁ ସେମାନେ ଭିତରକୁ ଗଲେ। Hello guys, good morning, welcome to my new blog. ମୁଁ ହେଉଛି ନାରାୟଣ, ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଏଇନା ମୁଁ ରେଡ଼ି ହେଇଯାଇଛି ଆଉ ଯାଉଛି ଟିକେ ବାଙ୍ଗିରିପୋଷି, ଆଉ ସାନ ସାଇଟାକୁ ଛାଡ଼ିବା ପାଇଁ ଯାଉଛି। ସେ ହଷ୍ଟେଲ ସେଇଠି ଅଛି। ଆଉ ମୁଁ ରେଡ଼ି ହେଇକି ଅଛି, ସିନେମା ବି ରେଡ଼ି ହେଇକି ବାହାରିଛି ଆଉ ସେମାନେ ରେଡ଼ି ହେଇକି ବାହାରୁଛନ୍ତି। ଆଉ ଆଜି ପାଗ ଦେଖିପାରୁଥିବେ, ଆଜି ଖରା ପାଗ ହେଇଯାଇଛି, ବର୍ଷା ଫର୍ଷା କିଛି ନାହିଁ, ମେଘ ଫେଘ ଏତେ ନାହିଁ। ଆଉ 4ଟା ବେଳକୁ କ'ଣ ଏଇଟା ମୁଁ କହିପାରିବିନି। ଆଉ ହଉ, ଏବେ ବାହାରି ସାରିଲାଣି, ଆଉ ବାହାରିବା। ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲେ ଟ୍ରେନ୍ ଷ୍ଟେସନ୍। ଆଉ ଏବେ ସେମାନେ ଟ୍ରେନ୍ରେ ଯିବେ, ଆଉ ବାଇକ୍ରେ ଏତେ ଦୂର ଯାଇ ହେବନି, 70-80 କିଲୋମିଟର ବାଙ୍ଗିରିପୋଷି ନା, ଆଉ ଦୁଇ ତିନିଟା ବ୍ୟାଗ୍ ବି ଅଛି। ସେଥିପାଇଁ ସେମାନେ ଟ୍ରେନ୍ ବସେଇଦେବି, ତାପରେ ମୁଁ ବାଇକ୍ରେ ଯିବି। ଆଉ ଦେଖିପାରୁଥିବେ, ସେଇଠି ବସିଛନ୍ତି ସେଇ ଟ୍ରେନ୍ ଇଏରେ, ମାନେ ସେଇ ତଳେ ମାନେ ବେଞ୍ଚର। ଆଉ ଦେଖିପାରୁଥିବେ ବାହାରେ ଭ୍ୟୁ ଏମିତି ବେତନଟୀ ଷ୍ଟେସନର। ଆଉ କାମ ଚାଲିଛି ଏପଟେ, ଏଇଟା କ'ଣ କାମ ହେଲା ପରେ ଏଇଟା ବଢ଼ିଆ ଦେଖାଯିବ। ଆଉ ହଉ, ଏଠି ଟିକେ କାଟିକି ଏପଟେ ବସେଇଦେବେ ଏଇଠି। ଆଉ ଦେଖିପାରୁଥିବେ, ଆଜି ତ ଟ୍ରେନ୍ ବନ୍ଦ, ଜାଣିନଥିଲେ, ଏବେ ଜାଣିଲେ। ଆଉ ଆଜି ସଣ୍ଡେ, ସେଥିପାଇଁ ବନ୍ଦ ଅଛି। ଆଉ ବହୁତ ହଇରାଣ ହେଇଗଲେ ଏମାନେ, ବସ୍ରେ ଯିବେ, ବସ୍ରେ ପଠାଇଦେବେ ଏମାନଙ୍କୁ। ଆଉ ହଉ, ଏବେ ଯିବା ସେଇ ବାଇପାସ୍କୁ, ବାଇପାସ୍ରେ ବସିକି ପଠାଇଦେବେ ଏମାନଙ୍କୁ। ହଉ ତେବେ। ଆଉ ଦେଖିପାରୁଥିବେ ନା, ବସ୍ରେ ଗଲେନି, ଆମେ ବାଇକ୍ରେ ଯିବା ଏତେ ବାଟ, ଆଉ ଧୀରେ ଧୀରେ ହେଇକି ଯିବା, ଆଉ ସ୍ପିଡ଼ରେ ଯାଇ ହେବନି। ଦେଖିପାରୁଥିବେ କେତେ ବ୍ୟାଗ୍ ଟାଙ୍ଗା ଟାଙ୍ଗି କରୁଛେ ଏଗୁଡ଼ା, ଆଗ ଦୁଇଟା, ପଛରେ ଗୋଟେ। ଆଉ ଆଗ ମେଘ ଦେଖ ଉଠେଇছে, ଦେଖିପାରୁଥିବେ, ଆଉ ଟିକେ ଟିକେ ବର୍ଷା ହେଉଛି, ଆଉ ସେମିତି ହିଁ ଧୀରେ ଧୀରେ ଯିବା। ହଉ ତେବେ। ଆଉ ଏବେ ଦେଖିପାରୁଥିବେ, ଏଇନା ପହଞ୍ଚିଲେ ବାରିପଦା ବାଇପାସ୍। ଆଉ ବର୍ଷା ମଝିରେ ସେଇଠି ଆମକୁ ପାଇଥିଲା, ତାପରେ ଉଦା ହେଇଗଲେ ଦେଖିପାରୁଥିବେ। ଆଉ ହଉ, ଟିକେ ଶୀଘ୍ର ଯିବା। ଆଉ ପୁରା ସାଇଡ଼ରେ ମେଘ ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆଉ ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲେ ହଷ୍ଟେଲକୁ। ଆଉ ଦେଖିପାରୁଥିବେ, ବୋର୍ଡ଼ ଲାଗିଛି ଏଇଠି, ଲିଭିଗଲାଣି। ଏଇଟା ଏକଲବ୍ୟ, ରଘୁନାଥ ପଣ୍ଡିତ ମୁର୍ମୁ ଏକଲବ୍ୟ କ'ଣ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଉ ଏଇଟା ଏପଟେ ହେଉଛି ବଏଜ୍ ହଷ୍ଟେଲ, ଏପଟେ ଗାର୍ଲସ ହଷ୍ଟେଲ। ଏଇଟା ତାଙ୍କର କ୍ଲାସ୍ ରୁମ୍। ଆଜି ନୂଆ ଯେଉଁ ତିଆରି ହେଉଛି, ଏଇଟା ତାଙ୍କ ଲାଇବ୍ରେରୀ ପରା। ଆଉ ସେଇଟା ହିଁ ସେମାନେ ଭିତରକୁ ଗଲେ। ଆଉ ଏପଟେ ମାନେ ଗାର୍ଡ଼ିଆନ୍ ମାନଙ୍କୁ ଯେ ଲେଡ଼ିଜ୍ ମାନଙ୍କୁ ଓନ୍ଲି ଭିତରକୁ ଏଲାଉ ଅଛି, ଆଉ ଆମକୁ ଏଲାଉ ନାହିଁ, ସେଥିପାଇଁ ବାହାରେ ଠିଆ ହେଇଛି ମୁଁ ଏଇଠି। ଆଉ ଦେଖିପାରୁଥିବେ ତାଙ୍କ ଗେଟ୍ଟା କେତେ ମସ୍ତ ଦେଖାଯାଉଛି, ଆଉ ସେ କଲର୍ କରାହେଇଛି କେତେ ମସ୍ତ। ଆଉ ସେ ପଛପଟେ ଦେଖିପାରୁଥିବେ, ଏଇଟା ସବୁ ପାହାଡ଼, ସେପଟେ ପୁରା ଏରିଆ ଅଛି। ଆଉ ଏପଟେ ଭିଉ ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ବଡ଼ ରୋଡ଼ ଗୋଟେ ଅଛି, ସେଟା ମସ୍ତ ଭିଉ। ଆଉ ସେଇଟା ହିଁ ମୁଁ ଟିକେ ଅପେକ୍ଷା କରିବି ବାହାରେ ଏଇଠି, ସେମାନେ ଆସିଲା ପର୍ଯ୍ୟନ୍ତ। ତାପରେ ୱେଟ୍ କରୁଛେ। ମୋ ସ୍ତ୍ରୀ, ମୋ ୱାଇଫ୍ ବି ଆସିକି ଏଠି ବସିଛି। ଆଉ ସିନେମାକୁ ସେଇ ସାଇଡ଼୍ ନେଇଯାଇଛି ସେଇ ହଷ୍ଟେଲ ଭିତରକୁ, ଆଉ କେତେବେଳେ ତାକୁ ନେଇକି ଆସୁଛନ୍ତି। ଦେଖିପାରୁଥିବେ, ସେ ହଷ୍ଟେଲ ସେଇଠି ରହିଲା। ଆଉ ଏପଟେ ଦେଖିପାରୁଥିବେ, ମେଘ ଗୋଟେ ଆସୁଛି ପୁରା କଳା ବାଦଲ ଦେଇକି, ଆଉ ବର୍ଷା ହେଇପାରେ, ସେଥିପାଇଁ ଆମେ ଶୀଘ୍ର ହେଉଛି। ସେ କେତେବେଳେ ନେଇକି ଆସୁଛନ୍ତି ତାକୁ। ହଉ, ସେଇଟା ହିଁ ଏଇଠି ଅପେକ୍ଷା କରୁଛେ। ହଷ୍ଟେଲ ଭିଉ ଦେଖିପାରୁଥିବେ, କେତେ ମସ୍ତ ଦେଖାଯାଉଛି, କଲର୍ଟା ପୁରା ମସ୍ତ ହେଇଛି। ହଉ ତେବେ, ଦେଖିପାରୁଥିବେ, ଫାଇନାଲି ସିନେମା ପଳେଇ ଆସିଲେ। ଏଇଟା କାନ୍ଦୁଛି, ସେ ରହିବା ପାଇଁ ଚାହୁଁଛି। ଆଉ ସେ ଦେଖି ସାଇଡ଼୍ ସେଇଠି ଅନେଇଛି, ଦେଖିପାରୁଥିବେ। ହଉ, ଏବେ ଯିବା, ବର୍ଷା ଆସିବ। ତ ଏବେ ଫେରୁଛେ, ଦେଖିପାରୁଥିବେ, ବର୍ଷା ଆମକୁ ପାଇଥିଲା, ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି ଟିକେ। ଆଉ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ପାହାଡ଼ ଗୁଡ଼ା ସେଇ ସାମ୍ନାର। ଆଉ ସେଇଟା କୁହନ୍ତି ବାବନ ଗୁଡ଼ା, ବାବନ ଘାଟି ପାହାଡ଼ ସେଇଟା କୁହନ୍ତି। ଆଉ ହଉ, ଏବେ ଯିବା। ହଉ, ଫାଇନାଲି ଦେଖିପାରୁଥିବେ, ଏଇଟା ବାରିପଦା କ୍ରସ୍ କଲେ। ଆଉ ବାଙ୍ଗିରିପୋଷିରୁ ଇଆଡ଼କୁ ଆମକୁ ବର୍ଷା ପାଇଥିଲା, ତାପରେ ପୁରା ଭିଜି ଯାଇଛେ ଆମେ। ଆଉ ସେମିତି ପଳେଇ ଆସିଛେ, ଏଇନା ଟିକେ ଛାଡ଼ି ଯାଇଛି ବର୍ଷା, ଦେଖିପାରୁଥିବେ, ଫାଙ୍କା ହେଇଯାଇଛି। ଆଉ ଏବେ ଟିକେ ଶୀଘ୍ର ଟିକେ ଯିବା, ନହେଲେ ଫେର ବର୍ଷା ଆସିବ। ସେଥିପାଇଁ ହଉ, ଯିବା। ଆଉ ଫାଇନାଲ୍ ପହଞ୍ଚିଗଲେ, ଦେଖିପାରୁଥିବେ, ଆଉ ଘର ପହଞ୍ଚିଗଲେ। ଏଇନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଗୋଟେ କାମ କରିବାର ଅଛି। ଏଇ ଯେଉଁ ଗାଈ ଗାଲି ନେଇ ଆସିଥିଲେ, ତାଙ୍କ ପାଇଁ ଘର କରିବା ତିଆରି କରିବାର ଅଛି। ଆଉ ଦେଖିପାରୁଥିବେ, ମେଘ କିନ୍ତୁ ଉଠେଇଛି, ବର୍ଷା ହେଇପାରେ। ସେଥିପାଇଁ ସେମାନଙ୍କୁ ସେଫ୍ଟି କରିବା ପାଇଁ ଘର ଗୋଟେ ତିଆରି କଲେ ସେମାନେ ସେଫ୍ଟି ରହିବେ। ଆଉ ହଉ, ଏବେ ଚେଞ୍ଜ କରିବା ଡ୍ରେସ୍। ରାତି ହେଇଗଲାଣି, ଏବେ ଖାଇସାରିଲାଣି। ଆଉ ଆଜି ବେଶୀ ବେଶୀ ଲମ୍ବା ସୁଟ୍ କରୁନି ଭିଡ଼ିଓ, କାହିଁକିନା ଆଜି ଦିନ ସାରା ପୁରା ଓଦା ହେଇକି ଅଛି, ବର୍ଷା ହେଉଥିଲା। ଦେଖିପାରୁଥିବେ, ବାଙ୍ଗିରି ବସିଲା ପରେ ପୁରା ବର୍ଷା, ପୁରା ଭିଜି ଯାଇଥିଲେ, ସବୁ ଭିଜି ଯାଇଥିଲା। ଆଉ ମୁଁ ଏତେ ସୁଟ୍ ବି କରିପାରିଲିନି। ଟିକେ ଶୁଖିଗଲା ପରେ ଟିକେ ମାନେ ସୁଟ୍ କଲି ତାପରେ। ଆଉ ହଉ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି ସର୍ଟ ଭିଡ଼ିଓ। ଆଉ ଲାଇକ୍, ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।